ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ। ଆଜି ସକାଳ ହେଇଗଲାଣି। ରିଚା ଆଜି ଉଠିଛି, ରିଚାର ସ୍କୁଲ ଛୁଟି। ଆଉ ମଞ୍ଜୁ ଆମର ଏଠି ଆମର ଦିଲ୍ଲୀରେ କ'ଣ ଭଣ୍ଡାରା ଗୋଟେ ଲାଗିଥିଲା ଆଗରେ, ମଞ୍ଜୁ ତାର ଗୋଟେ ନେଇକି ଆସିଥିଲା ପୁରୀ, ଆଳୁ ତରକାରୀ, କ୍ଷୀରି। ରିଚା ପାଇଁ ସେ ନିଜେ ଖାଇ ଦେଇଛି, ତାପରେ ରିଚା ପାଇଁ ଅଧା ରଖିଦେଇକି ନିଜେ ଅଧା ଖାଇକି ଯାଇଛି ଆଉ ଜଣଙ୍କ ଘରକୁ କାମ କରିବା ପାଇଁ। ଆଉ ମୁଁ ବସିଛି, ଯାଉଛି ଗାଧେଇବି, ଗାଧେଇକି ଠାକୁର ପୂଜା କରିବି, କରିନି। ଆଜି ଟିକେ ଛୁଟି ଥିଲା ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଟିକେ କାମ ସାରିବି। ଯାଉଛି ଗାଧେଇ ପଡ଼ିକି ଆସେ। ରାଜମା ଆଉ ଭାତ, ଜିରା ରାଇସ୍ ହେବ, ତାପରେ ମୁଁ ଖାଇବି। ମୁଁ ଖାଇନି ଏପର୍ଯ୍ୟନ୍ତ। ମୋର ଗୋଟେ ରୁଟି ଥିଲା, ରୁଟି ଖାଲି ଚାରେ ବୁଡ଼େଇକି ଖାଇ ଦେଇଛି। କ'ଣ କହୁଛୁ? ଖାଇଦେ ଫଟାଫଟ। ରିଚାର କ୍ଷୀରି ପସନ୍ଦ, କ୍ଷୀରି, ଆଳୁ ତରକାରୀ, 2ଟା ପୁରୀ ଖାଉଛି ଆଜି ସେ ବ୍ରେକଫାଷ୍ଟରେ। ଖାଇଦେ। ଆମର ଆଜି ରାଜମା ଆଉ ଜିରା ରାଇସ୍ ହେଇଥିଲା। ଆମେ ଖାଇ ପିଇ ଦେଇକିନା ରିଚା ପଳେଇଲାଣି ଟ୍ୟୁସନ୍। ମୁଁ ଯାଉଛି, ଏଠି ପଡ଼ିଛି ରିଚାର ସ୍କୁଲ ଡ୍ରେସ୍, କୁଆଡ଼େ ଗଲା ସ୍କୁଲ ଡ୍ରେସ୍, ବାକି ସବୁ ଜିନିଷ। ଯାଉଛି ୱାସିଂ ମେସିନ୍ଟା ଚଲେଇ ଦିଏ। ମଟର ଆମର ଏଠି ଦିଲ୍ଲୀରେ କ'ଣ ହୁଏ ନା, 5:30ରୁ ପାଣି ଆସେ, ମାନେ ସନ୍ଧ୍ୟା 5:30ରୁ ପାଣି ଆସିବ ରାତି 9ଟା ଯାଏଁ, ଆଉ ସକାଳ 5:30ରୁ ଦିନ 9ଟା ଯାଏଁ। ତ ଏବେ ସେଇଥିପାଇଁ ମୁଁ କ'ଣ କରେ ନା, ମଟର ଚଲେଇ ଦିଏ, ଟାଙ୍କି ଏପଟେ ଭରୁଥାଏ, ସେପଟେ ୱାସିଂ ମେସିନ୍ରେ ପାଣି, ମାନେ ଟାଙ୍କିରୁ ପାଣି ସରିବନି। ସେଥିପାଇଁ ମୁଁ 5:30 ପରେ ମେସିନ୍ ଚଲାଏ, ନହେଲେ ନାହିଁ ସକାଳୁ ଯଦି ଚଲେଇବି ସକାଳୁ, ନହେଲେ ଚଲେଇବି ଯଦି 5ଟାରେ। ପାଣିର ଅସୁବିଧା ହେବନି ବୋଲି ମୁଁ ତ ମୁଁ ଏ ଲୁଗାପଟା ଗୁଡ଼ାକ ନେଇକି ଯାଉଛି, ଆଗ ପକେଇ ଦିଏ ସଫା କରିବା ପାଇଁ। ଦେଖିପାରୁଥିବେ, ଏସବୁ କାମ ତ କେହି କରିବେନି, ମୋତେ କରିବାକୁ ପଡ଼ିବ। ନେଇକି ଯାଏ। ପକେଇଦେଲି ଲୁଗାପଟା ଗୁଡ଼ାକ। ଆଉ ଯେଉଁ ଗଛ ଲଗେଇଥିଲି ସେଗୁଡ଼ାକ ସବୁ ମଞ୍ଜି ଯେଉଁ ପୋତିଥିଲି ଏଡ଼ିକି ଏଡ଼ିକି ହେଇଗଲାଣି। ଯାହା ମୋତେ ଭାରି ଖୁସି ଲାଗୁଛି କି ସେ ଗଛ ଗୁଡ଼ାକ ବଞ୍ଚିଗଲା। 5:30 ହେଲାଣି, ଯାଉଛି ଘର ଦୁଆର ଫଟାଫଟ ସଜଡ଼ା ସଜଡ଼ି କରିଦେଇକି ଝାଡ଼ୁ ଫାଡ଼ୁ ଲଗେଇଦେବି। ଆମର ଯିଏ ଘର ଆକ୍ଚୁଆଲି ପୋଛିବାକୁ ଆସୁଛି, ସେ ସକାଳ ଟାଇମ୍ କେବଳ ପୋଛିକି ଝାଡ଼ୁ ଲଗେଇକି ପଳାଉଛନ୍ତି। ଆଉ ସନ୍ଧ୍ୟାବେଳକୁ ଏଠି ଦିଲ୍ଲୀରେ ସେମିତି ନାହିଁ କି ସେ ଝାଡ଼ୁ ଲଗେଇବେ, କେବଳ ଆସିକି ବାସନ ଯେଉଁ ଖରାବେଳେ ଖାଇଥିବ ସେଇଟାକୁ ମାଜିକି ଯିବେ, ଆଉ ଝାଡ଼ୁ ସେମାନେ ଲଗାନ୍ତିନି। ଓଡ଼ିଶାରେ ଯେମିତି ଆମର ସନ୍ଧ୍ୟାବେଳକୁ ବି ଝାଡ଼ୁ ଲଗେଇକି ଯାଆନ୍ତି କାମ ଯିଏ କରିବାକୁ ଆସନ୍ତି, ମୁଁ ଦେଖିଛି। କିନ୍ତୁ ଏଠି ସେମିତି ନାହିଁ। ନିଜକୁ ସନ୍ଧ୍ୟାବେଳେ ଟାଇମ୍ଟା ନିଜେ ଟିକେ ଝାଡ଼ୁ ଲଗେଇକି ପୂଜା କରିବା ପାଇଁ ପଡ଼ିବ। ଯାଉଛି ମୁଁ ସୋଫା ଫୋଫା ଗୁଡ଼ାକ ସଜାଡ଼ି ଦିଏ, ସେ ରୁମ୍ଟା ଏଇ ରୁମ୍ଟା ଟିକେ ସଜାଡ଼ି ଦିଏ। ଝିଅ ପୁରା ଗନ୍ଧିଆ କରିକି, କାରଣ ଆଜି ଛୁଟି, ସକାଳୁ ସ୍କୁଲ ଯାଇନି, ତ ପୁରା ଗନ୍ଧିଆ କରି ରଖିଛି। ଏବେ ଟ୍ୟୁସନ୍ ଯାଇଛି ଭାରି, ସେ ଗଲାଣି ଭାରି 5ଟାରୁ। ଯାଉଛି ଏବେ ସବୁ ସଜଡ଼ା ସଜଡ଼ି କରିଦିଏ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଛି। ଏବେ ମୋ ସ୍ୱାମୀ, ମାନେ ମୋ ପତିଦେବ ଶୁଣିଲେ ମୋର ଇଲେକ୍ଟ୍ରିକ୍ ବିଲ୍ କଥା ମୋତେ ବହୁତ ଶୁଣିକି, ତ ମୁଁ ତାଙ୍କୁ ଜଣେଇବି ରାତିରେ ଫୋନ୍ କରିକି, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ଅଛି। ସେତିକିବେଳେ ଆପଣଙ୍କୁ ଜଣେଇବି କେତେ ଆସିଛି। ରୁମ୍କୁ ପଳେଇ ଆସିଛି। ରିଚାର କାରନାମା ଦେଖନ୍ତୁ, ବେଡ଼୍ରେ କ'ଣ କରିଛି। କ'ଣ କହିବି ଏ ଛୁଆକୁ ଆଉ ଲିଭିଯିବ ଅବଶ୍ୟ, ଟିକେ ଓଦା କପଡ଼ା କରିଦେଲେ। ଏଇଭଳିଆ କାମ କରୁଛି 10 ବର୍ଷର ହେଲା ପରେ ବି।
ତ ମୁଁ କାମ ସାରିକି ବସିଛି। ଏବେ ଯାଇକି କେତେଟା, ଏବେ 6ଟା ବାଜିବାକୁ ହେଲାଣି, କିନ୍ତୁ ମୁଁ ଏବେ ସନ୍ଧ୍ୟା ଦେଇପାରିବିନି। 6:30 ପରେ ଯାଇକି ସନ୍ଧ୍ୟା ଦେବାକୁ ଭାବିବି, କାହିଁକିନା ଏଠି ପୁରା ଦିନ ରହୁଛି, ପୁରା ଦିନ। ଶୀତ ଦିନ ହେଇଗଲେ ଦିନ ଛୋଟ ହେଇଯିବ, ମାନେ ରାତି ଜଲ୍ଦି ହେଇଯିବ, କିନ୍ତୁ ଏବେ ଟିକେ ଦିନ ରହୁଛି। ଆଉ ଏବେ ହେଇଗଲାଣି 7ଟା, ତଥାପି ଏବେ ଦିନ ଅଛି। ଫିର୍ ବି ମୁଁ ଆଉ ଲେଟ୍ କରିବିନି, ଯାଉଛି ଠାକୁର ଯେଉଁ ସନ୍ଧ୍ୟାଟା ଦେଇଦେବି। ବେଶୀ ଡେରି ହେଲେ ପୁଣି ପୁରା 8ଟା ବେଳୁ ମାନେ ମୋତେ ଖରାପ ଲାଗୁଛି, ଦିନ ଥାଇକି ବି ମୋତେ ଭଲ ଲାଗୁନି, କାରଣ ଆମର ଅଭ୍ୟାସ ନାହିଁ ଏମିତି ଯେମିତି 7ଟା 8ଟାରେ ସନ୍ଧ୍ୟା ଦେବା। ଟାଇମ୍ ଦେଖିକି ମୋ ମୁଣ୍ଡ ଗରମ ହେଇଯାଉଛି, ଏତେ ଟାଇମ୍ ହେଇଗଲାଣି ତଥାପି ଦିନ ଅଛି, ମୁଁ ଏବେ ଯାଇକି ଦେଖୁଛି। ତ ମୁଁ ଯାଉଛି ଏବେ ସନ୍ଧ୍ୟାଟା ଦେଇଦିଏ। କ୍ଷୀର ଏବେ ବସେଇ ଦେଇଛି ମୁଁ, ସେ ନେଇକି ଆସିକି ମୋତେ କ୍ଷୀର ଦେଇ ଦେଇଛି। ଆମର ଯାଇକି ଥିଲା ସେ ଏପଟକୁ କାମ କରିବାକୁ, ସେ ଆଉ ଗୋଟେ ଜାଗାକୁ ଯାଉ କରିବାକୁ, ସେଇପଟକୁ କାମ କରିବା ଯାଉଛି। ସେଇଠି ପାଖରେ ସେ ଟୋକନ୍ ବାଲା କ୍ଷୀରଟା ମିଳୁଛି, ତ ସେ ସେଇଠୁ ମୋ ପାଇଁ ନେଇକି ପଳେଇ ଆସୁଛି। ଟିଫିନ୍ ନେଇକି ପଳାଉଛି, ସେଇଠୁ ନେଇକି ପଳେଇ ଆସୁଛି। ତ କ୍ଷୀର ବସେଇ ଦେଇଛି, ଆଗ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିବି, ତାପରେ ଯାଇକି ଚା ପିଇବି ବନେଇକି। ମୋର ସନ୍ଧ୍ୟା ଦିଆ ହେବା ସରିଗଲା। ଡରିକିନା ଆସୁନି, ଯାଏ ର ଟିକେ, ମୁଁ ଟିକେ ଗେଟ୍ ଦେଇକି ଆସେ। ରିଚା ଟ୍ୟୁସନରୁ ଆସିଛି, ତାକୁ ଡର ଲାଗୁଛି କି ତାକୁ ଗୋଟେ ମୂଷା ଦେଖିଦେଇଛି। ଏଠି ନହେଲେ ମୂଷା ପଶିଯିବ ମୁଁ ଯଦି ଗେଟ୍ ନ ଦେଇକି ଯିବି। ତୋ ପାଇଁ ଘର ଭିତରେ ମୂଷା ପଶିବ। ର, ମୁଁ ଯାଉଛି, ର, ଯାଉଛି ଲୋ, ଯାଉଛି। ଆ ଆ, କାଇଁ, କୋଉଠି? ଆଚ୍ଛା, କୁଆଡ଼େ ଗଲା? କାଇଁ ପଳେଇଲା ପା। ହେଇ ଆ, ପଳେଇଆ ଆ। ହଁ, ସତରେ ମୂଷାଟେ ସେଇଠି ଥିଲା।
ମୁଁ ଦିଟା ମୂଷା ଦେଖିଲି ଆଜି। ନେ ବ୍ୟାଗ ନେ, ମୁଁ ଯାଉଛି।
ମୂଷାକୁ ଦେଖିକି ଚିଲେଇଲା ଯେ ଯାହା ହଉ, ମୁଁ ଏଇ ଗେଟ୍ ପାଖକୁ କ'ଣ ପାଇଁ ଗୋଟେ ଆସିଥିଲି, ମୁଁ ଦେଖିକି ଶୁଭିଲା ତୋ ପାଟି ମୋତେ। କହିଲି ଏ ତ ରିଚା ପାଟି ଶୁଭୁଛି ତତେ। ଏମିତି ମୂଷା ଆଉ ଖାଇଯାଉଛି ନା, ବଡ଼ ବଡ଼ ମୂଷା ଗୁଡ଼ାକ ଆକ୍ଚୁଆଲି ଏଠି। ହଁ ବା, ତୋରି କଥା ଏଇନା କହୁଥିଲି, ଯାଉଛି ରିଚା ପାଇଁ ଟ୍ୟୁସନରୁ ଆସିନି, ସନ୍ଧ୍ୟା ଦେଇ ସାରିଲିଣି।
ବ୍ୟାଗ ରଖିକିନା ଗଲି।
ଓହୋ, କ୍ଷୀର ବି ମୋର କ୍ଷୀର ଗରମ ହେଇକିନା ବନ୍ଦ କରିଦେଇଛି, ତାକୁ ଯୋଉ ଘୋଡ଼ାଏ। କ'ଣ କହୁଛୁ ଝିଅ? ନମ କର।
ଟ୍ୟୁସନ ଯିବି।
ନମ କର ହାତ ଧୋଇକି।
ମାମା, ଏତିକି ବଡ଼ ମୂଷା।
ହଁ ବା, ବହୁତ ବଡ଼ ମୂଷା, କ'ଣ କରିବା ଆଉ? ମାସ୍କ ବାହାର କର।
ଗୋଟେ ମୁଁ ଛୋଟିଆଟା ଦେଖିଲି, ସେଠୁ ଗଲା। ଛୋଟିଆଟା, ସେଟା କିଛି କଲିନି।
ତୁ ଏବେ ଛତୁଆ ଖାଇବୁ ନା କ'ଣ ଖାଇବୁ? ଛତୁଆ ପିଇବୁ?
ନୂଆ ଟ୍ୟୁସନ।
ସେ ଘରଟା ବନ୍ଦ କରିଦେଲୁ, ଏସି ଚାଲିଛି। ପଢ଼େଇବେ ସେ ଆଉ କହୁଛନ୍ତି, ଯାଉନୁ ଯା। ମୁଁ ଥାଉ, ମୁଁ ତୋତେ ନେଇକି ଛାଡ଼ି ଦେଇକି ପଳେଇ ଆସିବି। ଯିବୁ?
ସେଠୁ ଗୋଟେ ନେଉଳ ବି ଦେଖିଲି।
ହଉ, ମୂଷା ଦେଖିକି ନା ମତେ ମାନେ ନାକରେ ପାଣି।
ମୁଁ ଏତିକି ଗୋଟେ ଛୋଟିଆଟେ ଦେଖିଲି, ଆଉ ଗୋଟେ ନେଉଳ ବି ଦେଖିଥିଲି ମୁଁ ସକାଳେ।
ନେଉଳ, ନେଉଳ ନୁହେଁ।
ନେଉଳ।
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 ନେ।
ନେ।
ଉ।
ଉ।
ଳ।
ନେଉଳ।
ନେଉଡ଼ ନୁହେଁ, ନେଉଡ଼ କ'ଣ ବେ? ନେଉଳ। ଯା ବସିଯା ଟିକେ।
ମାମା, ମୁଁ ଟିକେ ବସୁଛି, ମ୍ୟାମକୁ କହିଦେ କି ରିଚା ଡରିଛି ଆଉ ଆସିପାରିବନି, ରିଚା ଡରି ଯାଇଛି, ଆଉ ଆସିପାରିବନି।
ମ୍ୟାମ୍କୁ କହିବି ରିଚା ଡରି ଯାଇଛି ମୂଷା ଦେଖିକି, ଆଉ ଆସିପାରିବନି ଟ୍ୟୁସନ୍। ତୋତେ ଗୋଟେ ଦେବି ଯେ ଏକାଥରେ ଠିକ୍ ହେଇଯିବୁ। ଏଠି ଖଟ କ'ଣ କରୁଛୁ?
ଏଇଟା।
କ'ଣ କରୁଛୁ?
ଏଇ କରୁଛି ପା।
କିଏ?
ଏଇ କରୁଛି, ଏଇ ପା ଶୋଇଥିଲା ୟାରି ଉପରେ, ଏଇଠି ଶୋଇଛି। ମୁଁ ତ ଟ୍ୟୁସନ ଯାଇଥିଲି।
ହୁଁ, ଟ୍ୟୁସନ୍ ଯାଇଥିଲୁ, ଯା।
ତୋ ପାଖକୁ ମେସେଜ ସେଣ୍ଡ କରିନାହାନ୍ତି ମ୍ୟାମ୍?
ହୁଁ, କରୁଛନ୍ତି, ମୁଁ ଦେଖୁଛି ରହ। ମୋତେ କରିଛନ୍ତି ଯେ ମୁଁ ସେତେବେଳେ ସନ୍ଧ୍ୟା ଦେଉଥିଲି, ସେତିକିବେଳେ କରିଥିଲେ। ରିଚା ପିଉଛି ଛତୁଆ, ଦେଖନ୍ତୁ ସାଙ୍ଗମାନେ। ଦେଖା ଦେଖା ଦେଖା, କେଡ଼ିକି ଟିକେ ଗ୍ଲାସ୍ରେ ପିଉଛୁ। ହଁ, ଏଇ ଗୋଟିଏ ଗ୍ଲାସ୍ରେ ତାକୁ ଛତୁଆ ଦେଉଛି ହେଲା। ସେଇ ଛତୁଆ ଏଇନା ପିଉଛି। ଆଉ ତା ଟ୍ୟୁସନ୍ରୁ ଆସିକି ଟିକେ କାର୍ଟୁନ୍ ବାଟୁନ୍ କ'ଣ ଦେଖୁଛି, ତାର ଟିଭି ନାହିଁ। ଆଉ ହଉ ଦେଖେ ହେଲା, ବସେ ସେ ରୁମ୍ରେ। ତାପରେ ଖାଇବା ତ ସେ ମାନେ ରୁଟି ଆଜି ମୁଁ କରିବି। ତାକୁ ମନା କରିଛି କରିବାକୁ, ସେ ପଳେଇଲାଣି ଆସିକି। ସଞ୍ଜୁ ଆଣ୍ଟି ପଳେଇଲାଣି। କିଟକାଟ ମୋ ପାଇଁ ରଖିଥା, ମୁଁ ପରେ ଖାଇବି ଲୋ। ଗୋଟେ ଆମର ଏତେ ପଢ଼ାଳି, ରାତି 10ଟାରେ ପାଠ ପଢ଼ୁଛନ୍ତି ନ ଖାଇକିନା। ରିଚା, କ'ଣ ଖାଇବୁ?
ମୁଁ ଏଇଟା ବନଉଛି।
ସେଇଟା ବନଉଛୁ ପାଠ ନ ପଢ଼ିକିନା? ଦଉଛି ତ।
ପାଠ ତ ଆଉ କମ୍ପ୍ୟୁଟର ଶୁଣିଛୁ କମ୍ପ୍ୟୁଟର।
ଏବେ ଶୁଣିବି, ଏଇଗୁଡ଼ା ସବୁ ଶୁଣିବି ଏବେ, ବୁଝିଲୁ? ତାପରେ ଖାଇବୁ, ତାପରେ ଶୋଇବୁ। କମ୍ପ୍ୟୁଟର ଶୁଣିବି। ତୁ ଏଇଗୁଡ଼ା ଦେଉଥିଲୁ କମ୍ପ୍ୟୁଟର ଶୁଣିବା ପାଇଁ ତ? ର, ଏବେ ଶୁଣଉଛି। ଏଇ ଏବେ ପଚାରୁଛି ହେଲା। ଆମର ଏବେ ଖିଆ ପିଆ ସବୁ ସରିଗଲା, ଏବେ ଆମେ ଯାଉଛୁ ଶୋଇବା ପାଇଁ। ଆଉ ରାତି ବହୁତ ହେଇଗଲାଣି, ଆଉ ସେଥିପାଇଁ ମୁଁ ଆଜି ବେଶୀ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ କାମ ସାରୁ ସାରୁ ରାତି ବେଶୀ ହେଇଗଲାଣି। ତ ଆମେ ଯାଉଛୁ ଶୋଇବୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.